ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳ ସକାଳ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ମୁଁ ବିଲକୁଲ ଅଏଲ୍ ଲଗେଇକି ରେଡ଼ି ହେଇଛି, କାହିଁକି ଆଜି ସଣ୍ଡେ, ଘରେ ରହିବି ସେଥିପାଇଁ। ଆଉ ଏଇଠି ଚାଲିଛି ଆମର ସଫାସଫି, ମତଲବ ବାଲକୁନିରେ ନା, ବାଲକୁନି ଆମର ୱିଣ୍ଡୋର ସେଇଠି ପାରା ବସିକି ପୁରା ଖରାପ କରିଥିଲା। ଆଉ ଆଜି ହଜବେଣ୍ଡଙ୍କର ଇଚ୍ଛା ହେଉଥିଲା ପୁରୀ ଉପମା ତରକାରୀ, ଗୋଟେ ପୁରୀ ବନେଇଲିନି, ଉପମା ତରକାରୀ। ମୁଁ କହିଲି ଚାଲନ୍ତୁ ଉପମା ତରକାରୀ ବନେଇଛି। ମଟର ଆଳୁର ଗୋଟେ ବଢ଼ିଆ ଏକଦମ ରାଗ ଚଣା ଟାଇପ୍ର ବନିବ। ଯିଏ ଆମର ଗଞ୍ଜାମରୁ ସେମାନେ ଜାଣିପାରିବେ କି କେତେ ୟମି ଥାଉଛି ଉପମା ତରକାରୀ। ସେମିତି ବରଂ ମତଲବ ସମସ୍ତେ ଖାଉଛନ୍ତି, ବଟ୍ ଆମର ସାଇଡ଼୍ରେ ଟିକେ ବେଶୀ ଖାଉଛନ୍ତି। ତ ଆଜି ମୁଁ ସୁଇଟ୍ କର୍ନ ପକେଇକିରି ପକେଇଥିଲି ଉପମା, ବହୁତ ବଢ଼ିଆ ବନିଥିଲା। ଆଉ ଏଇଠି ବନେଇଥିଲି ରାଗ ଚଣା, ଯେଉଁଟାକି ମଟର ଆଳୁ ତରକାରୀ ବହୁତ ବଢ଼ିଆ ବନିଥିଲା। ଅଦା ରସୁଣ ଛେଚିକିରି ସବୁ ପକେଇକିରି କରିଦେଇଥିଲି। ଆଉ ଏବେ ଟମାଟୋ ଭାଙ୍ଗା, ତ ଟମାଟୋ ପକେଇନି, ବାକି ସବୁ କିଛି ପଡ଼ିଛି। ବଟ୍ ବହୁତ ବଢ଼ିଆ, ବିଲକୁଲ ଜଣା ପଡ଼ୁନଥିଲା କି ଟମାଟୋ ପଡ଼ିଛି କି ନାହିଁ। ଆଉ ଏଇଠି ହଜବେଣ୍ଡ ଯାଇକି ସକାଳୁ ସାରା ପରିବା ଧରି ପଳେଇ ଆସିଥିଲେ, ଯେଉଁ ଏକଦମ ଫ୍ରେଶ୍ ଥିଲା, ଫୁଲକୋବି, ଆମର ଝଟା, ସବୁକିଛି। ଆଉ ଏଇଠି ଆମର ଏବେ ଚାଲନ୍ତୁ ରେଡ଼ି ହେଇଗଲାଣି ଉପମା ତରକାରୀ, ଖାଇବା। ଖାଇକିରି ପୁଅ କହିବ କେମିତି କ'ଣ ହେଇଛି। ତ ଆଜିଠୁ ଆସିବ ଇଏ ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍। ଫିର୍ ମିଶିଆ, ବାଏ ବାଏ।